ଫ୍ରେଣ୍ଡସ୍, ମୁଁ ବବିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏକେ ବି ବ୍ଲଗ୍ସକୁ। ତ ଏବେ ବାଜିଲାଣି 6:30। ତ ମୁଁ ଉଠିକି ଗାଧୋଇ ସାରିଲିଣି। ଆଜି ହେଉଛି ଶ୍ରାଦ୍ଧ, ତ ଆଜି ଟିକେ ମର୍ଣ୍ଣିଂରୁ ଉଠି ପଡ଼ିଛି। ଆଉ ଇଏ ଏବେ ଡ୍ୟୁଟିରୁ ଆସିଲେ, କ୍ରିସ୍ ଉଠି ପଡ଼ିଲା। ତ ଆଜି ଶ୍ରାଦ୍ଧ, ସେଥିପାଇଁ ମୁଁ ଶାଢ଼ୀ ପିନ୍ଧିଛି। ତ କାହାର ଗୋଟେ କମେଣ୍ଟ ଥିଲା କି ଶାଢ଼ୀ ପିନ୍ଧିକି ବ୍ଲଗ୍ କର। ତ ମୁଁ ଶାଢ଼ୀରେ ଜମା କମ୍ଫର୍ଟେବଲ୍ ନାହିଁ, ତ ଏଇଟା ଆଜି ମୋ ପାଇଁ ଗୋଟେ ଚ୍ୟାଲେଞ୍ଜ। ତ ଆଜି ପୁରା ଦିନଟା ବ୍ଲଗ୍ ଶାଢ଼ୀରେ ହିଁ ହେବ। ତ ଚାଲନ୍ତୁ ଦେଖିବା କ'ଣ ହେଉଛି କ'ଣ ନାହିଁ। ଶାଢ଼ୀରେ ମୁଁ ଜମା ବି କମ୍ଫର୍ଟେବଲ୍ ନାହିଁ, ଆଉ ଶାଢ଼ୀ ପିନ୍ଧିକି ଆଜି ଦିନ ସାରା କାମ ବି କରିବାକୁ ପଡ଼ିବ। ତ ପୁରା ବ୍ଲଗ୍ ଦେଖନ୍ତୁ, ଆଉ ଭଲ ଲାଗିଲେ ଲାଇକ୍ ସେୟାର କରିବାକୁ ଭୁଲିବେନି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ଚାଲନ୍ତୁ ଏବେ ଭିଡ଼ିଓ ଷ୍ଟାର୍ଟ କରିବା।
ଏବେ ଟିକେ ଟିକେ ଲାଇନ୍ ଆଇଲା ନାଇଁ? ଏଟା ଶୁଖିଲା ଟିକେ ହେଇଯିବ। ମାମା କ'ଣ କରୁଛି? ଦିଅ। ବାଇ ଦେଖିବା ପରା, ବସ ବସ ବସ, ବାଇ ଦେଖିବା।
ଆଜି ଶ୍ରାଦ୍ଧ ପାଇଁ ଦେଖନ୍ତୁ ପରିବା ସବୁ କେତେ କଟା ହେଉଛି। ଖଟା ହବ, ତରକାରୀ ହବ, ଘାଣ୍ଟ ତରକାରୀ ଆଉ ଡାଲି ଭାତ। ଦେଖି ଦେଖିକି ବସିଛି। ଆଉ ଡାଲି ଭାତ। ତ ଶାଢ଼ୀ ପିନ୍ଧିକି କରିବା ମାନେ ମୋ ପାଇଁ ତ ବହୁତ କଷ୍ଟ, କାରଣ ମୁଁ ଶାଢ଼ୀରେ ଜମା କମ୍ଫର୍ଟେବଲ୍ ହେଇପାରୁନି। ଦେଖନ୍ତୁ, ଶାଢ଼ୀଟା ପିନ୍ଧିଛି, ବେକାରିଆ ହେଇଗଲିଣି।
ମୋ ପାଇଁ ତ ହେଇଛି।
ତ କ୍ରିସ୍ ଆଜି ଉଠି ପଡ଼ିଲାଣି, ତ କ୍ରିସ୍ ବି କାମ କରିବାର ଅଛି। ଇଏ ଆଙ୍କ ଯୋଗୁଁ ଉଠି ପଡ଼ିଲା, ସିଏ ଡ୍ୟୁଟିରେ ଆସିଲେ ଜଷ୍ଟ।
ମୋ କଥା କଣ?
ଆଉ ଇଏ ବି ଶୋଇନାହାନ୍ତି ରାତି ସାରା, କ'ଣ କରିବା? ଆଜି ତ ବର୍ଷା ବି ହେଉଛି, କରେଣ୍ଟ ବି ପଳେଇବ। ତାକୁ ଦେଖୁଛ।
କ'ଣ ହେଲା? ଏଇ, କ'ଣ ହେଲା?
କଣ ଖାଇବ? କ୍ଷୀରି ଖାଇବ? କ୍ଷୀରି ଖାଇବ? ଯା, ତେଜପତ୍ର ଟିକେ ଭୁଲି ଯାଇଛି ସବୁ।
ଅଶ୍ୱିନୀ ପିତୃ ପିତାମହ ପ୍ରପିତାମହ ମାତାମହ ପ୍ରମାତାମହ ବୃଦ୍ଧ ପ୍ରମାତାମହ ସପ୍ତପୁରୁଷାଣୀ ପିଣ୍ଡ ପରେ ଅର୍ଘ୍ୟଦାନ ତୁଭ୍ୟଂ ଦ୍ରବ୍ୟତେ। ଧଳା ସୂତା ଗୋଟେ ଦି ହାତ ବାନ୍ଧିଲେ। ଅଶ୍ୱିନୀ ପିତୃ ପିତାମହ ପ୍ରପିତାମହ ମାତାମହ ପ୍ରମାତାମହ ବୃଦ୍ଧ ପ୍ରମାତାମହ ସପ୍ତପୁରୁଷାଣୀ ଅପରପକ୍ଷ ପିତ ପିଣ୍ଡ ପରେ ଆସନ ପାଦାସନ ଦ୍ରବ୍ୟତେ। ଆସନ ପାଦାସନ ଦ୍ରବ୍ୟତେ। ବୋଉ ଗାଧେଇ ନାହାନ୍ତି? ଶାଶୁ ଗୋସେଇ ଶାଶୁ ସମସ୍ତେ ଏକାଥରେ ମୁଣ୍ଡିଆ ମାରି ଆସନ୍ତୁ। ଶାଶୁ ନମୋ ବ୍ରହ୍ମଣ୍ୟ ଦେବାୟ ଗୋବ୍ରାହ୍ମଣ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ସର୍ବାରିଷ୍ଟ ଶାନ୍ତିରସ୍ତୁ, ସପରିବାର ସୁଖିନୋ ଭବନ୍ତୁ, ଧନଧାନ୍ୟ ପ୍ରାପ୍ତିରସ୍ତୁ। ବିପଦନ ସହ ସମିତାତ ପ୍ରଣକାମଧେନ ସିଦ୍ଧି ପ୍ରାପ୍ତିରସ୍ତୁ। ପିତୃଲୋକ ସ୍ୱର୍ଗଲୋକେ ଅମୃତ ଭୋଜନ ଫଳ ପ୍ରାପ୍ତିରସ୍ତୁ। ଆୟୁଷ୍ମତି ଆୟୁଷଲକ୍ଷ୍ମୀ ଭବ, ସୌଭାଗ୍ୟବତୀ ଭବ। ମୁଣ୍ଡିଆ ମାରେ, ମୁଣ୍ଡିଆ ମାରେ। ତଳେ ଆଣ୍ଠୁ ପକେଇ ମୁଣ୍ଡିଆ ମାରେ।
ପରେ ନେବେ ନା ପଇସା ଇଏ ସିଏ ସବୁ?
ସିଏ ବାପା ନେଇଥିଲେ। ମୁଁ ଆଉ ସିଆଡ଼େ ଯିବି, ମତେ ଆଉ ଏଇଟାକୁ ମୁଠା ରଖିନା।
ଏବେ କୋଉଠି ଯିବେ? ଫାଷ୍ଟରେ?
ଏବେ ଆଗ ଆପଣ ପଛ ଲାଇନ କି 55 ପଟ୍ଟନାୟକ ଘର। ପଟ୍ଟନାୟକ ନାଇଁ, ଆମ୍ବ ଗଛଟା।
ଆଉ ସଙ୍ଗାତ କଣ କଲେ? 2 ନମ୍ବର କରି ପଳେଇଯିବେ।
ହଁ, ସେ ସେପଟେ 6 ନମ୍ବର, 7 ନମ୍ବର। ଏଇଟା ଟିକେ ମୁଣ୍ଡି ଲଗାନ୍ତୁ। ତାପରେ ନାକ ପାଖକୁ ବାପା ଗୋସାଇଁ ବାପା କଣି ଗୋସାଇଁ ସାତ ପୁରୁଷ ସ୍ମରଣ କରିଦିଅନ୍ତୁ ମନେ।
ଏବେ ଆମେ ଟିକେ ଯାଉଛୁ କେକ୍ ଆଣିବା ପାଇଁ। ତ କ୍ରିସ୍ ଜମା ଖାଇନି, ତ ଏବେ ଯାଉଛୁ ଟିକେ କେକ୍ ଆଣିବୁ, କ୍ରିସ୍ ଖାଇବ, ପରେ ତ ରୋଷେଇ ହେବ। ତ ଚାଲନ୍ତୁ ଏବେ। ସାଇକେଲ ସାଇକେଲ ଲେସ୍, ଏ ଲେସ୍ଟା ଭଲ ଲାଗୁନି। କୋ କଲର୍, କୋ କଲର୍? ଅରେଞ୍ଜ। ବ୍ରାହ୍ମଣ ଏବେ ତ ଆସିକି କ'ଣ ପୂଜା ପାଠ କଲେ, ଏସବୁ ତ ମୋତେ ଏତେ ନଲେଜ ନାହିଁ। ଥାଉ ଥାଉ ଥାଉଲା, ହଁ, ଲଗେଇବ ଲଗେଇବ। ତ ଚାଲିଛି, ରୋଷେଇ ବି ହେଇଗଲାଣି। ତ 12ଟାରେ କ'ଣ ଛିଞ୍ଚ ପଡ଼ିବ କ'ଣ କୁହନ୍ତି, ତ ସେଇଟା ହେବ। ଆଉ କ୍ରିସ୍ ବି ଗାଧୋଇ ସାରିଲାଣି। ତ କ୍ରିସ୍କୁ କେକ୍ ଖୁଆଇଛି। ସେ ତ କିଛି ଖାଉନି ମର୍ଣ୍ଣିଂରେ, ମାନେ ପୁରା ଏବେ ବହୁତ ଦିନ ହେଲାଣି ମର୍ଣ୍ଣିଂ ନାସ୍ତା ପୁରା ସ୍କିପ୍ କରୁଛି। ତ ସେଥିପାଇଁ ସେ ଶୁଖି ବି ଗଲାଣି ବହୁତ। ଆଉ ଆସିବେ ତ ସେଥିପାଇଁ ବହୁତ ଗୁଡ଼ିଏ ପରିବା କଟା ହେଇଛି। ଦେଖନ୍ତୁ, ବହୁତ ସାରା ଦାଗ ବି ହେଇଗଲାଣି, କାରଣ ଘରେ ତ ନର୍ମାଲ୍ ପରିବା କଟାଯାଏ, କିନ୍ତୁ କିଏ ଆସିବେ ମାନେ ତ ବହୁତ କାଟିବାକୁ ପଡ଼ିବ। ଦେନ୍ ଏବେ କ'ଣ ପିଠା ହେବ। ତ ଆଜିର ବ୍ଲଗ୍ ତ ଚାଲିଛି କଣ୍ଟିନ୍ୟୁ, ତ ଦେଖନ୍ତୁ। ଏଭିଲ୍ ଡେଡ୍ ଡ୍ୟୁଟିରୁ ଆସିକି ଚାଲିଛି ମଜା, ନାଇଁ କି? ଏ ଡରୁଆ ଆକ୍ଚୁଆଲି, ଏ ଭୂତ ଫିଲ୍ମ ଡରୁଛ ତମେ ଜାଣିଛ। ଦିନରେ ଦେଖିଲେ କ'ଣ ହବ, ରାତିରେ ଦେଖ ନ ଗାଧେଇକି। ଆକ୍ଚୁଆଲି ଏଇଟା ମୁଁ ଦେଖିଦେଇଛି ଯେତେବେଳେ ମୁଁ +2 ପଢ଼ୁଥିଲି। ହଁ।
ମୁଁ ଜନ୍ମ ବେଳକୁ ବୋଧେ ଫିଲ୍ମଟା ବୋଧେ ଏଇଟା।
ମୋତେ ହରର ମୁଭି ବହୁତ ଭଲ ଲାଗେ, ସତରେ ଭଲ ଲାଗେ। ଆରେ ମୁଁ ଦେଖେ, ପଚାରୁନ। ଏବେ ବାଜିଲାଣି 11:20। ଛାଡ଼, କ'ଣ କରିବା ଏବେ ପ୍ରୋଗ୍ରାମ?
ଶୋଇବା ବ୍ୟବସ୍ଥା କର।
ଗାଧୋଇ ଯାଅ। ଆସ ଖାଇବ। ହଁ, ଦେବି ଆ। Yummy. Yummy.
କ'ଣ ଖାଉଛ ବାବା? ହଁ, ଗୋଗୋ ଖାଉଛି। ତାକୁ ଚିକେନ ଖାଇବା ଲୋକ ଆଳୁ ଦେଲେ ଗୋଗୋ କହିବା ନା କ'ଣ କହିବା? ଖାଉଛି ପତ୍ର ଖାଇବା କ'ଣ ଇଏ?
ପତ୍ର ବଡ଼ା ହେଇଛି, ସେ ଖାଇକି ଟିକେ ତାପରେ। ପାଣି ପିଇବା ପାଇଁ ବି ତା ପାଖରେ।
କ୍ଷୀର ପିଠା କାଇଁ?
କ୍ଷୀରି ପିଠା ପରେ ଖାଇବା, ମୁଁ ଖାଉନି। ଘାଣ୍ଟ ତରକାରୀ, ଆମ୍ବିଳା, କାକୁଡ଼ି, ସାଲାଡ଼ କରିବାର ଥିଲା, କିନ୍ତୁ ଟାଇମ୍ ହେଲାନି। ବାସ୍, ସେ ବି ଶୋଇବ ଆଉ ତାକୁ ଶୁଆଇବାକୁ ପଡ଼ିବ, କାରଣ ସେ କେବେ ବି ନିଜେ ଶୁଏନି। ଆଉ ଏଇ ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଆଉ ଯଦି ଆପଣମାନଙ୍କୁ ଆଜିର ବ୍ଲଗ୍ ଭଲ ଲାଗେ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର କରିବା ଭୁଲିବେନି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲିବେନି, ଆଉ ତା ପାଖରେ ଥିବା ବେଲ୍ ବଟନ୍ ପ୍ରେସ୍ କରିଦେବେ, ନୂଆ ନୂଆ ନୋଟିଫିକେସନ୍ ପାଇଯିବେ। ଆଉ ଏବେ ରହୁଛୁ, ବାଏ କରିଦେ କ୍ରିସ୍, ବାଏ କରିଦେ, ବାଏ ବାଏ କର ଏପଟେ ଦେଖ।
ମୁଁ ଷ୍ଟିକର ମାରିଦେଇଛି ଲାଷ୍ଟ।